ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ପୁଣି ଆମେ ଏକ ମନ୍ଦିରକୁ ଆସିଯାଉଛୁ। ସେ ମନ୍ଦିରଟି ହେଲା ଖୋର୍ଦ୍ଧା ଜିଲ୍ଲା ଗଙ୍ଗପଡ଼ା ଛକରେ ଥିବା ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣ। ତେବେ ଆସନ୍ତୁ, ଏଠାର ପୂଜାଙ୍କ ମହାଶୟ, ଭକ୍ତ ଏବଂ ଆଶ୍ରିତମାନଙ୍କଠୁ ବୁଝିନେବା ବାବା ଆମର ଏଠାରେ କେମିତି।
ମୋର ବାବା, ମୁଁ 5 ଦିନ ହେଲା ଏଠି ନାଚ କଲାଣି, ମୋତେ କିଛି ପୁରସ୍କାର କିଛି ମିଳିବନି? ସମସ୍ତେ ଟେଣ୍ଟ ପିଲାମାନେ ଭାଙ୍ଗୁଥିଲେ, ମୁଁ ଅରୁଆ ଡାଲମା କରିକି ବସିଛି। କହିଲି, ବାବା, ମୁଁ ଆଉ ଏ 5 ଦିନ କାଳ ଅରୁଆ ଡାଲମା ମୁଁ ଆଉ ଖାଇପାରିବିନି, ମୋତେ ତୁମେ କ'ଣ ଦିଅ ଖାଇବାକୁ, ଲେମ୍ବୁ ଦିଅ ନହେଲେ ଦହି ଫହିକୁ ଦେଲେ ମୁଁ ଖାଇବି, ନହେଲେ ନାହିଁ। ପିଲା କହିଲେ ଆମେ ଯାଇକି ଆଣିବୁ। ମୁଁ କହିଲି ନାଇଁ ନାଇଁ, ତୁମେ ଆଉ ଏ ଖରାରେ ଯାଇକି ଆଣନି। ମୁଁ ସେଇଠି ବସିଛି, ସମସ୍ତେ ବସିକି ଖାଉଛୁ। ଅଧଘଣ୍ଟା ପରେ ଗୋଟେ ବାବାଜୀ,
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୁଁ ଟୁଟୁ ଭାଇନା ଏବଂ ସକାଳୁ ପହିଲି ଭୋଗ ପ୍ରଥମ ଆଳତି 5 ଘଟିକା ଠାରୁ ଆରମ୍ଭ ହେଉଛି ଏବଂ ମଧ୍ୟାହ୍ନ ଆଳତି ଦିନ 12 ଘଟିକାରେ ହେଉଛି। ସନ୍ଧ୍ୟା ଆଳତି 5:30ରେ ହେଉଛି ଏବଂ ରାତି 9ଟାରେ ମନ୍ଦିରର ଆଳତି, ଶେଷ ଆଳତି କରାଯାଉଛନ୍ତି। ବାବାଙ୍କର ସମସ୍ତ ପୂଜା ଅର୍ଚ୍ଚନା ଉପଚାର ପୂଜାଠାରୁ ଆରମ୍ଭ କରି ମଧ୍ୟାହ୍ନ ପହଡ଼ ଭୋଗଠୁ ଆରମ୍ଭ କରି ରାତ୍ର ଶୟନ ପର୍ଯ୍ୟନ୍ତ ସମସ୍ତ ବିଧିବିଧାନରେ କରାଯାଉଛନ୍ତି। ଆଜି ବାବାଙ୍କର ଦଶମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମ କରାଯାଉଛନ୍ତି। ସମସ୍ତ ଭକ୍ତମାନେ, ମହିଳା ଭକ୍ତମାନେ ଏବଂ ପୁରୁଷ ଭକ୍ତମାନେ ଏକାଠି ହୋଇଛନ୍ତି। ଗାଁ ଘାଟରୁ ବା ପୋଖରୀରୁ ଜଳଯାତ୍ରା କାର୍ଯ୍ୟକ୍ରମ କରାଯାଇଛନ୍ତି। ସମସ୍ତ ଜଳଯାତ୍ରା କାର୍ଯ୍ୟକ୍ରମରେ ବାବାଙ୍କର ଏ ମନ୍ଦିରରେ ସମସ୍ତେ ଆଜି ଏକାଠି ହୋଇଛନ୍ତି। ବାବାଙ୍କର ଆଜି ଏକାଦିନାତ୍ମକ ପୂର୍ଣ୍ଣାହୁତି ଦିବସ କାର୍ଯ୍ୟକ୍ରମ କରାଯାଉଛି। ସମସ୍ତ ଭକ୍ତମାନେ ବାବାଙ୍କର ମାନସିକ ପୂଜା ଅର୍ଚ୍ଚନା କଲେ ସମସ୍ତ ଫଳପ୍ରାପ୍ତ ପାଉଛନ୍ତି। ଯେ ଯାହାର ମାନସିକ କରିବ, ବାବା ତାର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି କରୁଛନ୍ତି। ବାବାଙ୍କର ବିଧି ବହୁତ ନିଷ୍ଠାର ସହିତ ପାଳନ କଲେ ଏବଂ ପ୍ରତ୍ୟେକ ଗୁରୁବାର ବ୍ରତ ଉପାସନା କଲେ ବାବା ସମସ୍ତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ସମସ୍ତ ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଏଠିକି ଆସିଛନ୍ତି ଏବଂ କଳସ ଯାତ୍ରାରେ ସାମିଲ ହୋଇଛନ୍ତି। ସମସ୍ତ ଭକ୍ତ ଏକାଠି ହୋଇକି ବାବାଙ୍କର ନାମ ପୂଜା ଅର୍ଚ୍ଚନା କୀର୍ତ୍ତନ ସବୁ କରୁଛନ୍ତି ଏବଂ ବାବାଙ୍କର ଉପାସନା କଲେ ସମସ୍ତ ଭକ୍ତ ତାଙ୍କର ଯିଏ ଯାହାର ମାନସିକ କରିବେ ଫଳପ୍ରାପ୍ତ କରିବେ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଟୁନା ବରାଳ। ଆମ ବାବାଙ୍କର ଫାଷ୍ଟ ବର୍ଷ ଯେଉଁ ବର୍ଷ ବସିଲେ ବାବା, 5 ବର୍ଷ ଏଠି ଆମେ ସମସ୍ତେ ଥିଲୁ। ସମସ୍ତେ ଯିଏ ଯୁଆଡ଼େ ଗଲେ, ମୁଁ ବାବାଙ୍କୁ ଜଗିକି ରହିଲି। ମୋର ବାବା, ମୁଁ 5 ଦିନ ହେଲା ଏଠି ନାଚ କଲାଣି, ମୋତେ କିଛି ପୁରସ୍କାର କିଛି ମିଳିବନି? ସମସ୍ତେ ଟେଣ୍ଟ ପିଲାମାନେ ଭାଙ୍ଗୁଥିଲେ, ମୁଁ ଅରୁଆ ଡାଲମା କରିକି ବସିଛି। କହିଲି, ବାବା, ମୁଁ ଆଉ ଏ 5 ଦିନ କାଳ ଅରୁଆ ଡାଲମା ମୁଁ ଆଉ ଖାଇପାରିବିନି, ମୋତେ ତୁମେ କ'ଣ ଦିଅ ଖାଇବାକୁ, ଲେମ୍ବୁ ଦିଅ ନହେଲେ ଦହି ଫହିକୁ ଦେଲେ ମୁଁ ଖାଇବି, ନହେଲେ ନାହିଁ। ପିଲା କହିଲେ ଆମେ ଯାଇକି ଆଣିବୁ। ମୁଁ କହିଲି ନାଇଁ ନାଇଁ, ତୁମେ ଆଉ ଏ ଖରାରେ ଯାଇକି ଆଣନି। ମୁଁ ସେଇଠି ବସିଛି, ସମସ୍ତେ ବସିକି ଖାଉଛୁ। ଅଧଘଣ୍ଟା ପରେ ଗୋଟେ ବାବାଜୀ ଶିବ ମନ୍ଦିର ଆଡ଼ୁ ଆସି ମୋ ହାତକୁ ଲେମ୍ବୁଟାକୁ ଦେଲେ। ସିଏ ଶୁଣି ନାହାନ୍ତି, ସିଏ କେଉଁଠି, ଆମ ମନ୍ଦିର କେଉଁଠି। ମୁଁ କହିଲି, ବାବା, ତୁମେ ଏତେ ଶୀଘ୍ର ମୋତେ ଏ ଜିନିଷ ଦେଇଦେଲ ମାଗୁ ମାଗୁ। ସିଏ ତ ଜାଣିନାହାନ୍ତି ମୁଁ ଏଠି ଲେମ୍ବୁ କଥା କହୁଛି। ମୁଁ ସେଇଦିନ ମୁଁ ତାଙ୍କ ଅନୁମତି ଜାଣିଲି ଯେ ମୋ ବାବା ମୋ ପାଖରେ ବହୁତ ଶୀଘ୍ର ପହଞ୍ଚିଗଲେ। ଆଉ ମୋ ଭଉଣୀମାନେ ବହୁତ ସହଯୋଗ କରିଛନ୍ତି, ଆଉ ମୋର ଭାଇ ବି ବହୁତ ସହଯୋଗ କରିଛନ୍ତି, ମଦନ ମୋହନ, ତାଙ୍କ ଯୋଗୁଁ ମନ୍ଦିରଟି ହେଇଛି।
ମୋ ନାଁ ମନୋରମା ସାମନ୍ତରା, ମୁଁ ଏ ଗାଁର ସଦସ୍ୟ। ଆଉ ଏବଂ ମୁଁ ବି ଯେଉଁ ଅନୁଭୂତି ଏଇ ଗାଁରେ ପାଇଛି ବାବାଙ୍କ ତରଫରୁ, ମୁଁ ଯେତେବେଳେ ବାହାରେ ରହୁଥିଲି, ମୁଁ ଆସିଲି, ମୋ ମୟତ୍ର ପୂଜା କରୁଥିଲେ ଏଇ ଆମ୍ବ ଗଛ ମୂଳେ। ସେ ଯେତେବେଳେ ମୁଁ ଭଜନ ବାବାଙ୍କର ଶୁଣିଲି, ମୋତେ ଭାରି ଉତ୍କଣ୍ଠା ଲାଗିଲା, ମୁଁ ବହୁତ ମାନେ ବିକଳ ଲାଗିଲା। ମୁଁ ଆସିଲି ଏଠିକି, ମୋ ମୟତ୍ର ସେଠୁ କହେ, ମୁଁ ପଚାରିଲି, ମୁଁ କହିଲି କେଉଁ ଠାକୁର? ନାଇଁ, ଓମ୍ ଶିରିଡ଼ି ବାବା ସାଇରାମ। ତାପରେ ମୁଁ ତାଙ୍କଠୁ ପଚାରିଲି, ସବୁ ବିଷୟ ବୁଝିଲା ପରେ ମୁଁ କହିଲି ୟାଙ୍କୁ ମୁଁ କେମିତି ପୂଜା କରିପାରିବି? ନା ଠିକ୍ ଅଛି, ତୁମେ ଯଦି ଏଥିରେ ଇଚ୍ଛା ହେଉଛି ତାହେଲେ ତୁମେ ଆଜି ନିଶ୍ଚୟ ବାବାଙ୍କୁ ତୁମ ଘରକୁ ନେଇପାରିବ। ମୁଁ ତାପରେ ବାବାଙ୍କୁ ପ୍ରାର୍ଥନା କରିକିରି ମୁଁ 51 ଟଙ୍କାଟି ଦେଇକିରି ବାବାଙ୍କୁ ନେଇକିରି ଘରକୁ ଗଲି। ଘରକୁ ଯିବା ଭିତରେ ମୁଁ ତାପରେ ଯେତିକି ମୁଁ ବାବାଙ୍କୁ ଘରେ ରଖିବା ଭିତରେ ମୁଁ ଅନୁଭୂତି ପାଇଛି, ମାନେ ଯାହାଫଳରେ ମୁଁ ନିଜେ ବି ମାନେ କହିପାରିବିନି। ମାନେ ଏମିତି ଗୋଟିଏ ବାତ୍ୟା ଆସିଥିଲା, ମାନେ ମୋ ଘର ମାନେ ଭାଙ୍ଗିବା ପାଇଁ ଗୋଟେ ସେକେଣ୍ଡ ଲାଗିନଥାନ୍ତା।
ଯାହା ହଉ, ସେତେବେଳକୁ ମୋ ବୋହୂ ବି ଅସୁବିଧା ମଣିଷ, ମୋ ଘରେ କେହି ନଥିଲେ, ଆମେ ଶାଶୁ ବୋହୂ ଥିଲୁ। ଯାହା ବାବାଙ୍କ ଦୟାରୁ ବାବାଙ୍କୁ ମୁଁ ଡାକିଛି ଯେତିକି, ବାବା ମୋ ଘରକୁ ରକ୍ଷା କରିଛନ୍ତି, ମୋ ପରିବାରକୁ ଉଦ୍ଧାର କରିଛନ୍ତି। ଆଉ ତା ଭିତରେ ବି ମୁଁ ଦିନେ ମୋ ମଇତର ଘରେ ବାବାଙ୍କ ପୂଜା ହେଉଥିଲା, ମୁଁ ଯାଇଥାଏ। ମୁଁ ଏମିତି ବାବାଙ୍କୁ ପୂଜା କରି ଡାକୁଥାଏ, କାନ୍ଦୁଥାଏ। ବାବାଙ୍କର ଗୋଟିଏ ଫୁଲ ଖସିଲା। ତାପରେ ଏତିକି ବେଳକୁ ମୁଁ ଆସିଲା ବେଳକୁ ଖବର ପାଇଲି ଯେ ବୋଉ ମୋର କଷ୍ଟ ପାଉଛି। ତାପରେ ବାବାଙ୍କ ଦୟାରୁ ମୋର ଗୋଟିଏ ନାତି ହେଲା। ସେ ନାତିକି ବି ମୋର ଭରସା ନଥିଲା। ଆଉ ତାଙ୍କ ବାବାଙ୍କ ଆଶୀର୍ବାଦରୁ ବାବାଙ୍କ ନାଁ ଦେଇକରି ସେ ନାତିର ନାଁ ବି ରଖିଲି ଓମ୍ ସାଇ। ଆଉ ସେ ନାତି ବି ମୋର ବର୍ତ୍ତମାନ ଏଠି ବର୍ତ୍ତମାନ ବି ମୋ ପାଖରେ ଅଛି। ଆଉ ମୁଁ ସବୁ କିଛି ପାଇଛି ମୋର ଏଇ ନାତି ପାଖରୁ। ଆଉ ବାବାଙ୍କ ପାଇଁ ମୁଁ ଆଉ କ'ଣ କହିବି? ଆଉ ଯେତେବେଳେ ବାବାଙ୍କୁ ଯାହା ଡାକିଛି, ବାବା ମୋତେ ସବୁ କିଛି ଦେଇଛନ୍ତି। କାହିଁକି ମୁଁ ବାବାଙ୍କୁ ମାନେ ଭୁଲି ପାରିବିନି କି? ବାବା ଆମେ ମିଶିକିରି ଦୁଇ ମୈତ୍ର ମଦନ ମୋହନ ଆମେ ଏମିତି ସବୁ ମିଶିକିରି ବାବାଙ୍କର ମନ୍ଦିରଟିକି ବହୁତ କଷ୍ଟରେ ଭିକ ମାଗିକିରି ସେ ଗାଁ ଆମର ସବୁ ଭଉଣୀମାନେ ସମସ୍ତେ ଏକତ୍ର ହେଇକିରି ବହୁତ ଭିକ୍ଷା କରିକିରି ଖରା ତରାରେ ବୁଲିକିରି ମାନେ ଆମେ ମନ୍ଦିରଟିକି ଉଦ୍ଘାଟନ କରିଛୁ। ଆଉ ଏ ଯାହା ବି ନୀତିକାନ୍ତି ଆମର ବାବାଙ୍କ, ଆମେ ବି ନିଜେ ଦରମା ପତ୍ର ଦେଇକିରି ବି ଆମେ 3 ଜଣ ବି ଏବେ ବର୍ତ୍ତମାନ ବି ସୁଦ୍ଧା ଦରମା ଦେଉଛୁ ଭାଇନାଙ୍କୁ।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମଞ୍ଜୁଲତା ପ୍ରଧାନ। ମୁଁ ଏ ସାଇ ଗୋଷ୍ଠୀର ମେମ୍ବର ହିସାବରେ କାମ କରୁଛି। ଆଜିକୁ 10 ବର୍ଷ ହେଲା ସାଇ ମନ୍ଦିର ପ୍ରତିଷ୍ଠା ହେଲାଣି। ଆମର ସାଇ ଗୋଷ୍ଠୀରେ ଯେଉଁମାନେ ଅଛନ୍ତି, ସେମାନେ ବି କଳସ ଉଠାଉଛନ୍ତି। ଆଉ ବା ଆମର ବାହାରୁ ଯେଉଁମାନେ ମାନସିକ କରିଛନ୍ତି, ସେମାନେ ବି କଳସ ଯାତ୍ରାରେ ଭାଗ ନେଉଛନ୍ତି। ଏ ମନ୍ଦିର ଯେତେବେଳେ ଆରମ୍ଭ ହେଇନଥିଲା, ଆମେ ସବୁ ସାଇ ଗୋଷ୍ଠୀ ବାଲା ଗୋଟେ ଫଟୋ ରଖିକି ବାବାଙ୍କର ପୂଜା କରୁଥିଲୁ। ତାପରେ ସବୁ ଭଉଣୀମାନେ, ଭାଇମାନେ ସାହାଯ୍ୟ କଲେ, ବାହାରୁ ମଧ୍ୟ ବହୁତ ଲୋକ ସାହାଯ୍ୟ କରିବାରୁ ଏ ମନ୍ଦିରଟି ଉନ୍ନତି ହେଇଛି। ଆଉ ମନ୍ଦିରରେ ବହୁତ ଲୋକ ବି କିଛି ସାହାଯ୍ୟ ଏ ଗାଁରେ କରିଛନ୍ତି। ଆଉ ସାଇବାବାଙ୍କର 10-12 ବର୍ଷ ହେଲା ଏଇ ଅନୁଷ୍ଠାନ ହେଲାଣି।
ଆଜ୍ଞା, ମୁଁ ସୁଷମା। ଆଜ୍ଞା, ମୁଁ ଏ ବାବାଙ୍କୁ ପାଇକି ବହୁତ କିଛି ପାଇଛି। ମୋତେ ବାବା ବହୁତ କିଛି ଦେଇଛନ୍ତି। ଯାହା ଦେଇଛନ୍ତି ମୁଁ କିଛି ବି କହିବି ବି ପାରିବିନି। ମୁଁ ବହୁତ ଖୁସି ବାବାଙ୍କ ଉପରେ। ମୁଁ ବି ମରୁ ମରୁ ବି ଥରେ ବଞ୍ଚିଛି, ଏ ବାବା ହିଁ ମୋତେ ବଞ୍ଚେଇଛନ୍ତି। ମୁଁ ଡାକିଲେ ମାତ୍ରକେ ବାବା ଓ କରିଛନ୍ତି। ବହୁତ କିଛି ମୋତେ ବାବା ସାହାଯ୍ୟ କରିଛନ୍ତି। ମୁଁ ବହୁତ ଖୁସି ବାବାଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ ବାବା।
ଓମ୍ ସାଇରାମ। ମୁଁ ମିନତ ସେନାପତି, ମୋ ଘର ଭୁବନେଶ୍ୱର ଆଇଗିଣିଆ। ଏମିତି ଗଙ୍ଗପଡ଼ା ସାଇ ମନ୍ଦିର ତାଙ୍କର ଫଟୋ କରି ପୂଜା କରୁଥିଲେ। ମୋତେ କାର୍ଡ଼ ଦିଅନ୍ତି। ମୁଁ ଆସିଲା ଭିତରେ ଏ ଠାକୁରଙ୍କୁ ଯାଚିକି ଦେଇଥିଲି। ମୋ ସ୍ୱାମୀଙ୍କ ଦେହ ଭଲ ନଥିଲା, ଆଉ ଡାକିକି ଯାଇଥିଲି। ମୁଁ କହିଲି, ପ୍ରଭୁ, ତାଙ୍କ ଦେହ ଭଲ ହେଇଯାଉ, ମୁଁ ଆସିକି ଏଠି ପାଣି ଉଠେଇବି। ତାପରେ ତାଙ୍କ ଦେହ ଭଲ ହେଇଗଲା। ମୁଁ ଆସିକି ପାଣି ଉଠଉଛି, ଠାକୁରଙ୍କ ଦୟାରୁ ତାଙ୍କ ଦେହ ବହୁତ ଭଲ ଅଛି।
ମୋ ନାଁ ଦୁର୍ଲା ବାରିକ। ମୁଁ ଏ ବାବାଙ୍କୁ ପାଇକି ବହୁତ କଷ୍ଟରେ ଥିଲି। ମୋ ବାବାଙ୍କୁ ପାଇ ସବୁ ପାଇଯାଇଛି। ବାବା ମୋର ସବୁ ଉନ୍ନତି କରିଛନ୍ତି। ମୋ ପିଲାମାନଙ୍କୁ, ମୋ ଘରକୁ ମୁଁ ଯେତେବେଳେ ଡାକୁଛି, ଏ ବାବା ମୋତେ ଓ କରୁଛନ୍ତି। ଯେତେବେଳେ ମୁଁ ଡାକିଲି, ବାବା ମୋତେ ଓ କଲେ। ମୁଁ ସବୁ ତାଙ୍କୁ ବାବାଙ୍କୁ ପାଇଯାଇଛି। ବାବାଙ୍କୁ ମୁଁ ଜମା ନିନ୍ଦିବିନି ମରିବା ଯାକେ। ଏଥିପାଇଁ ଉନ୍ନତି କରିଛି, ବାବାଙ୍କୁ ମୁଁ ଡାକିଛି। ଆଉ କ'ଣ କହିବି, ସେ ତ ଅସର ଜିନିଷ। ମୁଁ ତାଙ୍କୁ ଆଉ କେତେବେଳେ ଭୁଲି ପାରିବି? ମୋର ସବୁ ଉନ୍ନତି ହେଇଯାଇଛି।
ମୋ ନାଁ ରଶ୍ମିତା ମହାପାତ୍ର। ଆମ ବାବା ଆସିକି ପ୍ରଥମେ ଆମ୍ବ ଗଛ ମୂଳେ ପୂଜା ପାଇଥିଲେ। ତାଙ୍କ ସେତିକି ଆଶୀର୍ବାଦରୁ 2-3 ବର୍ଷ ଭିତରେ ମନ୍ଦିର ହେଇକି ସେ ଆସିକି ମନ୍ଦିରରେ ଏବେ ପୂଜା ପାଉଛନ୍ତି। ଭଗବାନ ଚାହିଁଲେ ତାଙ୍କର ଲୋକମାନଙ୍କର ଅଧିକ ଅଧିକ ଉନ୍ନତି ହେଇପାରିବ। ବାବା ବି ଏବେ ବି ଆମ ଗାଁରେ ବସିକି ସମସ୍ତଙ୍କ ଡାକ ଶୁଣୁଛନ୍ତି। ସେତିକି ତାଙ୍କର ଆଶୀର୍ବାଦ ଥିଲା ବୋଲି 2-3 ବର୍ଷ ଭିତରେ ଆମ ଏଇ ସାଇବାବାଙ୍କର ସ୍ତ୍ରୀ ଲୋକମାନେ ହିଁ ଏଇ 2-3 ବର୍ଷ ଭିତରେ ଏଇ ମନ୍ଦିରଟା ସମ୍ପୂର୍ଣ୍ଣ କରିପାରିଛନ୍ତି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଗୀତାଞ୍ଜଳି ରାଉତରାୟ। ମୁଁ ଆଇଗିଣା ଭୁବନେଶ୍ୱରରୁ ଆସିଛି। ସାଇବାବାଙ୍କର ଯେଉଁ କଳସ ଯାତ୍ରାରେ ଯୋଗଦାନ କରିଛି। ତେଣୁକରି ମୋ ଝିଅ ଦେହ ଖରାପ ଥିଲା, ଏଠି ମାନସିକ କରିବାରେ ମୋ ଝିଅ ଦେହ ଭଲ ହେଇଯାଇଛି। ଆଉ ବାବାଙ୍କ ବିଷୟରେ ବହୁତ ଅନୁଭୂତି ଅଛି, ମୁଁ କ'ଣ କହିବି? ବାବା ଡାକିଲେ ବି କରୁଛନ୍ତି।
ମୁଁ ବିଜୟଲକ୍ଷ୍ମୀ ସାମନ୍ତରା। ମୁଁ ମୋର ଯେତେବେଳେ ପୁଅ ଖସି ପଡ଼ିଥିଲା ତଳକୁ, ପିଣ୍ଡାରୁ ତଳକୁ, ତ ସେତେବେଳେ ତା'ର ହାତର ଖଞ୍ଜା ଖସି ଯାଇଥିଲା। ତ ମୁଁ ବାବାଙ୍କ ପାଖରେ ମାନସିକ କରିଥିଲି ଯେ ମୋ ପୁଅର ଯଦି ଭଲ ହେଇଯିବ ତାହେଲେ ମୁଁ ପାଣି ଉଠେଇବି।
ବାବାଙ୍କ ଦୟାରେ ମୋ ପୁଅର ମଧ୍ୟ 5 ବର୍ଷ ଭିତରେ, 5 ବର୍ଷ ହେଇନଥିଲା ତାର ହିଁ ଭଲ ହେଇଯାଇଛି। ସେବେଠାରୁ ମୁଁ ପାଣି ଉଠାଉଛି ଠାକୁରଙ୍କ ପାଖରେ। ଆଉ ମୁଁ ଚାହେଁ ଠାକୁର ଅଛନ୍ତି, ଯିଏ ବିଶ୍ୱାସ ମୂଳେ ଭଗବାନ, ଯିଏ ବାବାଙ୍କୁ ବିଶ୍ୱାସ କରେ ବାବା ତାକୁ ହିଁ ତାର ସମସ୍ତ କାମନା ପୂରଣ କରନ୍ତି। ଆଜି ମୋର ଅନେକ ଭକ୍ତମାନେ ଏଠି ଆସିକି ବାହାରୁ ବି ଆସିଛନ୍ତି ପାଣି ଉଠାଇବା ପାଇଁ, ଗାଁରୁ ବି କେତେ ଆସିକି ପାଣି ଉଠାଉଛନ୍ତି। ସମସ୍ତଙ୍କର ମନସ୍କାମନା ପୂରଣ କରୁଛନ୍ତି ବାବା। ତେଣୁ ବାବା ହିଁ ହେଉଛନ୍ତି ସବୁ କିଛି। ତେଣୁ ତ ସେ ସଦ୍ଗୁରୁ ସଚ୍ଚିଦାନନ୍ଦ ସାଇନାଥ ମହାରାଜ କି ଜୟ। ତେଣୁ ବାବାଙ୍କୁ ଯିଏ ମନ ବିଶ୍ୱାସରେ ପୂଜା କରେ, ବାବା ତାର ପ୍ରକୃତ ଫଳ ଦେଇଥାନ୍ତି। ବାବା ଆମର ପ୍ରକୃତ ଠାକୁର, ପ୍ରତ୍ୟକ୍ଷ ଠାକୁର।
ଓମ୍ ସାଇରାମ। ମୁଁ ମିତା ପ୍ରଧାନ, ଏ ଗଙ୍ଗପଡ଼ାର ବୋହୂ। ଏଠି ସମସ୍ତେ ସଦସ୍ୟମାନେ, ଅପାମାନେ, ଦିଦିମାନେ ସମସ୍ତେ ମିଶିକି ଏହି ମନ୍ଦିରଟାକୁ ପ୍ରତିଷ୍ଠାନ କରିଥିଲେ। ବହୁତ କଷ୍ଟ କରିଛନ୍ତି। ଆଉ ଏମିତି ସମୟ ଆସିଛି, ସାଇବାବା ଯାହାକି କରିଛନ୍ତି ମୁଁ ତାହା କଳ୍ପନା କରିପାରିବିନି। କାରଣ ମୋ ସ୍ୱାମୀଙ୍କ ଦେହ ବହୁତ ସିରିୟସ୍ ଥିଲା। ମୁଁ ଅନୁଭୂତିରେ କହୁଛି, ମୋ ସ୍ୱାମୀଙ୍କ ଦେହ ବହୁତ ସିରିୟସ୍ ଥିଲା, ଯାହାକି ପାଟିରେ ବି ପାଣି ଗଳୁନଥିଲା। ଆଉ ତାଙ୍କୁ ହିଁ ଡାକି ଡାକିକି ମୋ ସ୍ୱାମୀକି ମୁଁ ପାଇଛି, ଭଲ କରିଛି। ମୋ ପୁଅ, ମୋ ଜ୍ୱାଇଁଙ୍କ ସକାଶେ, ସାଇବାବାଙ୍କ ସକାଶେ ମୁଁ ସମସ୍ତଙ୍କର ଅନୁଭୂତି ମୋର ସେଇ ଗୋଟା ହେଉଛି ବଡ଼ ଅନୁଭୂତି। ମୋ ସ୍ୱାମୀ ଏପର୍ଯ୍ୟନ୍ତ ହେଇ ଠିଆ ହେଇକି ଚାଲୁଛନ୍ତି, ଯାହାକି ରୋଜଗାର ବି କରିପାରୁଛନ୍ତି। 25 ଦିନ କାଳ ଆହାର ଛାଡ଼ି ପାଣି ପିଇକି ସେମାନେ ବଞ୍ଚିଛନ୍ତି, କିନ୍ତୁ ସାଇବାବାଙ୍କ ସକାଶେ ମୋ ସ୍ୱାମୀ ଆଜି ପର୍ଯ୍ୟନ୍ତ ଭଲରେ ଠିକ୍ଠାକ୍ ଭାବରେ ଅଛନ୍ତି।
ମୋ ନାଁ ସୁଚିତ୍ରା ସାହୁ, ଘର ଗଙ୍ଗପଡ଼ା। ମୁଁ ସାଇବାବାଙ୍କ ଅନୁଭୂତି କ'ଣ କହିବି, କହିଲେ ବି ତାଙ୍କୁ କିଛି କହିହେବନି ବାବାଙ୍କ ବିଷୟରେ। ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ମୋ ସାଇବାବା ବାବା ଏମିତି ଗୋଟେ ଠାକୁର ଯେ ଯାହା ଚାହିଁଲେ ତାହା ଦେବେ, ମାଗିଲେ ଦେବେ, ନ ମାଗିଲେ ବି ଦେବେ। କିନ୍ତୁ ମୋର ଗୋଟେ ବଡ଼ ଅନୁଭୂତି ହେଲା, ମୋ ପୁଅ ଯେତେବେଳେ ଛୋଟଟେ ହେଇଥିଲା ସେତେବେଳେ ମୁଁ ସବୁ ମେଡ଼ିକାଲ ବୁଲିଛି, କିନ୍ତୁ ପୁଅ ଦେହ ଭଲ ହେଲାନି। କିନ୍ତୁ ଏମିତି ଟଙ୍କପାଣି ବାବାଙ୍କ ପାଖକୁ ଯାଇଥିଲି, ବାବା ସେଠି ଠାକୁରଙ୍କୁ ଘରେ ମୁଣ୍ଡିଆ ମାରିକି ଗଲି। ଯେତେବେଳେ ମୁଁ ବାହାରିଛି ଯିବା ପାଇଁ ମନ୍ଦିର, ସେତେବେଳେ ଏମିତି ମୋ ପୁଅର ବାନ୍ତି ହେଲା ଯେ ଟୋଟାଲି ବି ଆଉ ରହିଲାନି, ଜମା ବାନ୍ତି ବି ଭଲ ହେଉନଥିଲା। ବାବାଙ୍କୁ ଘରେ ମୁଣ୍ଡିଆ ମାରିଲି, ବାବା ଯଦି ପ୍ରକୃତରେ ତୁମେ ଥିବ ତାହେଲେ ମୁଁ ଯାଇକି ମୋ ପୁଅ ଟଙ୍କପାଣିରେ ବାବାଙ୍କୁ ଦର୍ଶନ କରିକି ଆସିକି ଘରେ ପୂଜା କରିବି। ଆଉ ସତକୁ ସତ ସେଇଆ ହେଲା। ଯେତେବେଳେ ମୁଁ ମନ୍ଦିରରେ ପହଞ୍ଚିଲି, ଘରେ ଫୋନ୍ କଲି, ମୁଁ କହିଲି ପୁଅ ଦେହ ଭଲ ଅଛି ନା? ହଁ, ପୁଅ ଦେହ ଭଲ ଅଛି, ଆଉ କିଛି ବାନ୍ତି ଫାନ୍ତି ଝାଡ଼ା ବାନ୍ତି ତାର କିଛି ହେଇନି। ସେଇଠି ବାବାଙ୍କୁ ମୁଣ୍ଡିଆ ମାରିକି ଆସିଲି, ବାବା ମୋ ପୁଅ ଯଦି ଆଜିଠୁ ମୋ ପୁଅର ଶ୍ୱାସ ବାନ୍ତି ଝାଡ଼ା ଯଦି କିଛି ନ ହେବ, ମୁଁ ସାରା ଜୀବନ ତୁମ ଉପାସ କରିବି। ସତକୁ ସତ ସେଇଠି ବାବାଙ୍କୁ ମୁଣ୍ଡିଆ ମାରିବାରେ ମୋ ପୁଅ ଦେହ ବି ଭଲ ଅଛି। ତାପରେ ଆସ୍ତେ ଆସ୍ତେ ମୋର ବି ସବୁ ଉନ୍ନତି ବାବାଙ୍କ ଦୟାରୁ ହେଇଛି। ଆଉ ଭଗବାନ ଯାହା ମାଗୁଛି ତାହା ହିଁ ଦେଉଛନ୍ତି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୁଁ ଗଙ୍ଗପଡ଼ାର ଅନିତା ଭଟ୍ଟ। ଆମେ ବହୁତ ଆଡ଼େ ବୁଲିକି ଭିକ୍ଷା ଫିକ୍ଷା କରୁ, କିନ୍ତୁ ମନ୍ଦିର ବାବା ଚାହିଁଲେ ବୋଲି ମନ୍ଦିର ହେଇଗଲା। ତାପରେ ଆମେ ଚାହୁଁଛେ ଆଗ ଛାତଟା କେମିତି ପଡ଼ିଯାଆନ୍ତା, କିଏ ସାହାଯ୍ୟ କରନ୍ତେ, କିନ୍ତୁ ଆଗ ଛାତଟା ବାବାଙ୍କର ହେଇଯାଆନ୍ତା। କିନ୍ତୁ ବହୁତ କଷ୍ଟରେ ବି ଆମେ ରହିଥିଲୁ, ବାବା ଆମକୁ ବହୁତ ସାହାଯ୍ୟ କରି ରଖିଛନ୍ତି। ଆମେ କହିପାରିବୁନି ସେ କଥା, ଏତେ କଷ୍ଟ କହିପାରିବୁନୁ। ଯେତେବେଳେ ଡାକିଲେ ବି ବାବା ଯେମିତି ପାଖରେ ବି ଛିଡ଼ା ହେଉଛନ୍ତି। ତାଙ୍କ ବିଭୂତି ମାନେ ଏମିତି, ଯେଉଁଠି ଯାହା ହେଇଥିବ ତାଙ୍କ ବିଭୂତି ଯଦି ମାରିଦେବ ପୁରା ସାଙ୍ଗେ ସାଙ୍ଗେ ଭଲ।
ଗଙ୍ଗପଡ଼ା ମଝିସାହି ରାମବାରିକ। ବହୁତ କଷ୍ଟରେ ଦୁଃଖରେ ବହୁତ ଚଳିଛି। ଭଗବାନଙ୍କ ଆଶୀର୍ବାଦରେ ସାଇବାବାଙ୍କୁ ପୂଜା କରିକିରି ମୋ ମନସ୍କାମନା ପୂରଣ କରିଛନ୍ତି। ଯାହା ଚାହିଁଥିଲି ସେଇଆ ବି ବାବା ଦେଇଛନ୍ତି। ଆଉ କହିବାକୁ ଆଉ ବି ନାହିଁ। ବହୁତ ଦୁଃଖୀ, ବହୁତ ନିନ୍ଦା ଅପନିନ୍ଦା ଶୁଣିଛି ତାଙ୍କ ପାଖରେ। ବହୁତ ଲୋକ ବହୁତ କଥା କହିଛନ୍ତି। ଆଉ ଯାହା ବି ନିନ୍ଦା ଶୁଣିଥିଲି, ଭଗବାନ ବି ମନସ୍କାମନା ପୂରଣ କରିଦେଲେ।
ମୁଁ ଜୟନ୍ତୀ ବାରିକ, ଗଙ୍ଗପଡ଼ାର। ଏ ଓଷା କରି ମୋ ପୁଅକୁ ପାଇଛି। ଏବେ ଏ ଓଷା ବାବାଙ୍କୁ ଯାହା ମାଗିବ ତାହା ମିଳିଯାଇଛି। ବାବାଙ୍କର କ'ଣ ଆଉ କିଛି କହିବାର ମାନେ ଇଏ ନାହିଁ। ବାବା ସବୁ ଯେତେବେଳେ ଯାହା ଚାହିଁଲେ ସବୁ ଦେଇଦେଉଛି। ଗୋଡ଼ର ଗୋଟା ମାନେ ଗୋଡ଼ ଚାଲି ପାରୁନଥିଲେ, ଏଇ ବିଭୂତି ହେଉଛି ବାବାଙ୍କର ଔଷଧ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ବାବା ତ ହେଉଛନ୍ତି ଶଙ୍ଖଚକ୍ର ଗଦା ପଦ୍ମଧାରୀ, ବିଷ୍ଣୁ ରୂପ ହରି, ଶଙ୍ଖଚକ୍ର ଗଦା ପଦ୍ମଧାରୀ। କ'ଣ ତାଙ୍କ ନାଁ ଆମେ ଉଚ୍ଚାରଣ କରିବୁ? ସେ ତ ବିଶ୍ୱର ହେଉଛନ୍ତି ବଡ଼ ଠାକୁର। ଆଉ ଗଙ୍ଗପଡ଼ା ଗ୍ରାମରେ ବସିବାର ଆମର ଗୁରୁମା ଜଣେ ଅଛନ୍ତି, ସିଏ ବି ଆଣିକି ଏଠି ବିରାଜମାନ ପ୍ରଭୁଙ୍କୁ କରେ। କେମିତି ହେବ, କ'ଣ ହେବ? ଆମର ଜଣେ ଭାଇ ଥିଲେ, ଗଦୁ ଭାଇ ଥିଲେ, ସିଏ ତ ନାହାନ୍ତି ଆଉ, ଏଇନା ବହୁତ କଷ୍ଟକର ଲାଗୁଛି ତାଙ୍କ ନାଁ ଶୁଣିଲେ। କିନ୍ତୁ ସିଏ ଥିଲେ ବି ଆହୁରି ବହୁତ ଖୁସି ହେଇଥାନ୍ତେ। 4 ମାସ 6 ମାସ କାଳ ଲାଗିକି ଏ ମନ୍ଦିର, ସିଏ ବି ଘରକୁ ଯାଇନାହାନ୍ତି, ଏଠି ରହିକି ଏଇ କାର୍ଯ୍ୟକ୍ରମ ସିଏ ବି କରିଛନ୍ତି। ସିଏ ନ ରହିଥିଲେ ସମ୍ପୂର୍ଣ୍ଣ ଏ ମନ୍ଦିର ବି ହେଇପାରିନଥାନ୍ତା। ଦିନ ରାତି ଲାଗିଲା, ଦିନ ରାତି ଲାଗିକି ଏଠି ବି ସେ କାର୍ଯ୍ୟକ୍ରମ କରାଗଲା। ସ୍ତ୍ରୀ ଲୋକମାନେ ସବୁ ମଗା ଚୋଚା କରିକି, ସବୁ ମଗା ଚୋଚାରେ ଏଇସବୁ ଜିନିଷ ହେଇଛି। ଆମେ ବି ଶିରିଡ଼ି ଯାଇଥିଲୁ, ପ୍ରଭୁଙ୍କୁ ସେଠି ପ୍ରାର୍ଥନା କରିକି ଆସିଥିଲୁ, ପ୍ରଭୁ କେମିତି ଆମେ ଗଙ୍ଗପଡ଼ା ଗ୍ରାମରେ ଯାଇକି ଆପଣ ବସିବେ। ଆଉ ସେ ବୁଟୁ ଭାଇ ବଳିୟାର ସିଂ, ସିଏ ବି ନାହାନ୍ତି ଯାଇକି, ସିଏ ବି ବହୁତ ସହଯୋଗ କରିଛନ୍ତି, ସେ ଭାଉଜ ବି ବହୁତ ସହଯୋଗ କରିଛନ୍ତି। କରିବା ଭିତରେ ଗଙ୍ଗପଡ଼ା ଗ୍ରାମରେ ପ୍ରଭୁ ବିରାଜମାନ କଲେ। ତ ଆଉ ସବୁ ଠିକ୍ଠାକ୍ ଚାଲିଛି।
ଏଠାକାର ବିଶ୍ୱାସ ତ ହେଉଛି ଏଠି ମା ଏବଂ ଭଉଣୀମାନେ ଗୋଟେ ସୁନ୍ଦର ମନ୍ଦିର ପ୍ରତିଷ୍ଠା କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି, ବାବାଙ୍କୁ ବସେଇଛନ୍ତି। ଏଠି ତାଙ୍କ ସହିତ ଜଣେ ପୁରୁଷ ଭାଇ ସାହାଯ୍ୟ କରୁଛନ୍ତି, ସେ ହେଉଛି ବାଉରିଆ ଭାଇ। ଏବଂ ମୁଁ ଚାହୁଁଛି ଏଠାକାର ଆଖପାଖ ଯେତେକ ବାବାଙ୍କ ଡିଭୋଟି ଏବଂ ଯେଉଁମାନଙ୍କ କତିରେ କିଛି ସମ୍ବଳ ଅଛି କରିପାରୁଥିବାର ମନ୍ଦିର ପ୍ରତିଷ୍ଠା ପାଇଁ ମା ଭଉଣୀମାନଙ୍କୁ ସାହାଯ୍ୟ କରନ୍ତୁ, ଆଗେଇ ଆସନ୍ତୁ। ଦେଖନ୍ତୁ, ବାବାଙ୍କର କେବେ ବି ଭେଦଭାବ ନଥିଲା, କିଏ ହିନ୍ଦୁ, କିଏ ମୁସଲିମ, କିଏ ଶିଖ, କିଏ ଶିଖାଇ। ଯେତେବେଳେ ମୁଁ ପ୍ରତି କଥାରେ କହି ଆସିଛି ଯେ ବହୁତ ଲୋକ କହନ୍ତି ବାବା ମୁସଲମାନ, ବାବା ଇଏ। ମୁଁ ଆ ପୂର୍ବରୁ ବି ଗୋଟେ ଅଧ୍ୟାୟ କରିଥିଲି, ନା ସେ ହିନ୍ଦୁ ନା ସେ ମୁସଲମାନ। ମୁଁ ଗୀତ ବି ତିଆରି ଲେଖିଛି। ସେ ବିଷୟରେ ମୁଁ ଆଲୋଚନା ଏବେ କରିବା ପାଇଁ ଚାହୁଁନି। ମୁଁ ଖାଲି ଗୋଟିଏ ପଦ କହୁଛି, ଯେତେବେଳେ ଆମେ ହସ୍ପିଟାଲ ପଢ଼ୁଛେ, ଗୋଟେ ବ୍ଲଡ଼ ଦରକାର ହେଉଛି, ସେତେବେଳେ କହୁଛେ କି ସିଏ ମୁସଲମାନଟା, ସିଏ ଅମକଟା, ସିଏ ସମକଟା, କହୁଛେ କି? ଆମେ କହୁନେ ନା। ଯଦି କହୁନେ, ମୁଁ ଏଠିକି ଆସି ଦେଖିଲି ଏ ପରିବେଶରେ ସବୁ ମନ୍ଦିର ବହୁତ ବଢ଼ିଆ ଭାବରେ ତିଆରି ହେଇଛି, କେବଳ ବାବାଙ୍କ ମନ୍ଦିରଟି ଅବହେଳିତ ଅବସ୍ଥାରେ ଅଛି। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ସେ ମନୋଭାବ ଚିନ୍ତାଧାରା ଦୂର କରନ୍ତୁ। ବାବା ସଦ୍ଗୁରୁ, ବାବା ସବୁବେଳେ, ବାବା କେବେ କହିନାହାନ୍ତି ଭଗବାନ ବୋଲି, ବାବା ସଦ୍ଗୁରୁ। ଯେଉଁମାନେ ବାବାଙ୍କ ବିଷୟରେ ଜାଣିନାହାନ୍ତି, ଦୟାକରି ସାଇ ସଚେତନ ପଢ଼ନ୍ତୁ, ବାବାଙ୍କ ବିଷୟରେ ଜାଣନ୍ତୁ। ବାବାଙ୍କ ଉପରେ ମୁଁ ଗବେଷଣା କରିଛି, ମୁଁ ଜାଣିଛି ବାବା କ'ଣ, ବାବାଙ୍କର ମହିମା କ'ଣ। ଆପଣମାନେ ସମସ୍ତେ ଜାଣିଛନ୍ତି, କୋଟି କୋଟି ଭକ୍ତ ଜାଣିଛନ୍ତି, କୋଟି କୋଟି ଆଶ୍ରିତ ଜାଣିଛନ୍ତି ବାବା କ'ଣ, ସାଇବାବା କିଏ ଏବଂ କ'ଣ। ତେଣୁକରି ମୁଁ ଆପଣମାନେ ସମସ୍ତଙ୍କୁ ନିବେଦନ କରୁଛି, ଆପଣ ଆସନ୍ତୁ ଏବଂ ମା ଭଉଣୀମାନଙ୍କୁ ସାହାଯ୍ୟ କରନ୍ତୁ, ମନ୍ଦିର କାମକୁ ଆଗେଇ ନିଅନ୍ତୁ। ଓମ୍ ସାଇରାମ। ଆମ ମା ଭଉଣୀମାନେ ଆଜି ମୋତେ କହିଲେ ସେ ଆମର ଯେଉଁ ଲୋକପ୍ରିୟ ଗୀତ ଟିକେ ପଦେ ମୁଁ ବୋଲୁଛି। ମୁଁ ତ ବୋଲିପାରେନି ଗୀତ, ଆକ୍ଟିଂ ଖାଲି କରେ, ଲେଖେ, ଆକ୍ଟିଂ କରେ, ତଥାପି ଗୋଟେ ସ୍ନେହର ଶ୍ରଦ୍ଧାର ସହିତ କହିଲେ ମୁଁ ପଦେ କହୁଛି। ତୁ ଚିନ୍ତାରୁ ପାଇବୁ ତ୍ରାହି, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ତୁ ଚିନ୍ତାରୁ ପାଇବୁ ତ୍ରାହି, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ।
ତୁ ଚିନ୍ତାରୁ ପାଇବୁ ତ୍ରାହି, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ତୁ ସଙ୍କଟ ପାଇବୁ ତ୍ରାହି, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ।
ମୁଁ ଜଣେ ଆମର ମା ଅଛନ୍ତି, ତାଙ୍କୁ ମୁଁ ଦେଉଛି, ସେ ପଦେ ଗାଇବେ ବୋଲି ଗୀତ କହୁଥିଲେ।
ସାଇ ପ୍ରେମେ ହେଲି ବାଇ ଲୋ ମିତଣୀ, ସାଇ ପ୍ରେମେ ହେଲି ବାଇ, ମଣିଷ ରୂପରେ ଦେବତା ସେଇ ଲୋ, ମଣିଷ ରୂପରେ ଦେବତା ସେଇ ଲୋ, ମର୍ତ୍ତ୍ୟ ଧାମେ ଛନ୍ତି ରହିଲୋ ମିତଣୀ, ସାଇ ପ୍ରେମେ ହେଲି ବାଇ।
ବଢ଼ିଆ ହେଲା, ଧନ୍ୟବାଦ ମା, ଆମର ବଢ଼ିଆ ସୁନ୍ଦର ଗୀତଟି ବୋଲିଲେ, ବହୁତ ବହୁତ ଧନ୍ୟବାଦ।
ଏମିତି ଠାକୁର ଜଗତେ ନାହିଁ, କେମିତି ପୂଜିବି କୁହ ହେ ସାଇ। ଏମିତି ଠାକୁର ଜଗତେ ନାହିଁ, କେମିତି ପୂଜିବି କୁହ ହେ ସାଇ। ତୁମ ବିନା ମୋର ଦିନ ସରେ ନା, ତୁମ ବିନା ସାଇନାଥ ରାତି ସରେ ନା।
ତୁମ ବିନା ସାଇନାଥ ଦିନ ସରେ ନା, ତୁମ ବିନା ସାଇନାଥ ରାତି ସାରେ ନା। ତୁମେ ତ ଦ୍ୱାରକା ମାଇ ଶିରିଡ଼ି ସାଇ, ତୁମ ବିନା ଦୁନିଆରେ କେହି ତ ନାହିଁ। ଏମିତି ଠାକୁର ଜଗତେ ନାହିଁ, କେମିତି ପୂଜିବି କୁହ ହେ ସାଇ। କାହିଁକି ଯିବି ମୁଁ କାଶୀ ବୃନ୍ଦାବନ, ମୋ ପାଇଁ ସାଇ ବାବା ଈଶ୍ୱର ସମାନ। ଏଇଠି ଦେଖିଛି ବାବାଙ୍କୁ ମୋର, ସାଇ ରୂପେ ବାବା ତୁମେ ହୋଇ ଅବତାର। ଏମିତି ଠାକୁର ଜଗତେ ନାହିଁ, କେମିତି ପୂଜିବି କୁହ ହେ ସାଇ। ଏମିତି ଠାକୁର ଜଗତେ ନାହିଁ, କେମିତି ପୂଜିବି କୁହ ହେ ସାଇ।
ଧନ୍ୟବାଦ ମାଆଙ୍କୁ, ବହୁତ ସୁନ୍ଦର ଗୀତ ବୋଲିଲେ, ବାବାଙ୍କର ଭଜନ ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ।
ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ, କେମିତି ଅଛ, କେମିତି ଅଛ, କେମିତି ଅଛ।